ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏକ ଅମେଜିଂ ସ୍କିନ୍ ହ୍ୱାଇଟନିଂ ଫର୍ମୁଲା ଦେଖାଇବି। ଏହାଦ୍ୱାରା ଆପଣଙ୍କ ସ୍କିନ୍ ସଙ୍ଗେ ସଙ୍ଗେ ଫେୟାର, ଗ୍ଲୋଇଂ, ସ୍ପଟଲେସ୍ ହେବ। ସାଥିରେ ସ୍କିନ୍ରୁ dark spot, black spot, acne scars, pigmentation ସବୁ ଦାଗ ଧବା ଦୂର ହୋଇଯିବ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ମ୍ୟାଜିକାଲ ଫର୍ମୁଲାକୁ ଆମେ କିପରି କରିବା। ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓଜ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆମେ ନେବା ଗୋଟେ ଚାମଚ ଚାଉଳ ଗୁଣ୍ଡ। ଏଥିରେ ନେବେ ଗୋଟେ ଚାମଚ ମଇଦା। ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ, ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଏବେ ଆମେ ନେବା, ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଟମାଟର ନେବା ଏବଂ ଏହାକୁ ଏହିପରି ଦୁଇ ଫାଳ କରି ନିଅନ୍ତୁ। ଏବଂ ଫାଳେ ଟମାଟରକୁ ନେଇ ଆମେ ବନେଇଥିବା ମିକ୍ସଚରରେ ଟିକେ ଚିପୁଡ଼ି ଏହିପରି ଭାବେ ତାକୁ ଡିପ୍ କରି ନିଅନ୍ତୁ ଏବଂ ଏହାକୁ ନେଇ ଆପଣଙ୍କ ଫେସ୍ରେ ଧୀରେ ଧୀରେ ଏହିପରି ଭାବେ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଟମାଟୋରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଛି, ଯାହା dark spot, black spot, sun tan, pigmentation, ଦାଗ ଧବାକୁ ଦୂର କରି ସ୍କିନ୍କୁ ବ୍ରାଇଟେନ୍ କରିଥାଏ। ଏଥିରେ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହା ସ୍କିନ୍କୁ ଡିପ୍ଲି କ୍ଲିନ୍ କରି ସ୍କିନ୍ ଟୋନ୍କୁ ଫେୟାର କରିଥାଏ। ଟମାଟୋରେ ଲାଇକୋପିନ୍ ରହିଛି, ଯାହା ସ୍କିନ୍କୁ ଇନଷ୍ଟାଣ୍ଟ ବ୍ରାଇଟେନ୍ ଓ ଗ୍ଲୋଇଂ କରିବାରେ ଇଫେକ୍ଟିଭ୍ ହୋଇଥାଏ। ସାଥିରେ ଏଥିରେ ମଇଦା ଓ ଚାଉଳ ଅଟା ରହିଛି, ଯାହାକି ସ୍କିନ୍ କମ୍ପ୍ଲେକ୍ସନକୁ ଲାଇଟେନ୍, ଫେୟାର ଓ ବ୍ରାଇଟେନ୍ କରିଥାଏ। ଏହିପରି ମସାଜ କରିବା ଦ୍ୱାରା ସ୍କିନ୍ରୁ ସବୁ ଡେଡ୍ ସ୍କିନ୍ ରିମୁଭ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିପରି 1ରୁ 2 ମିନିଟ୍ ପାଇଁ ମସାଜ କରନ୍ତୁ ଏବଂ ଏହାକୁ ଆପଣ 5ରୁ 10 ମିନିଟ୍ ପାଇଁ ଫେସ୍ରେ ଲଗାଇ ରଖନ୍ତୁ ଏବଂ ତାପରେ ଆମେ ଫେସ୍ ଧୋଇବା। ତ ଫ୍ରେଣ୍ଡସ୍, ଏବେ 15 ମିନିଟ୍ ପରେ ଆପଣ ନିଜ ଫେସ୍କୁ ଭଲ ଭାବେ ଧୋଇ ନିଅନ୍ତୁ। ସତରେ ଫ୍ରେଣ୍ଡସ୍, ଏହି ରେମେଡ଼ି କେବଳ ଗୋଟିଏ ଦିନରେ ସ୍କିନ୍କୁ ଗୋରା କରିବା ପାଇଁ ବେଷ୍ଟ ରେମେଡ଼ି ଅଟେ। ଫ୍ରେଣ୍ଡସ୍, ଆପଣ ରେଜଲ୍ଟ ନିଜେ ଦେଖନ୍ତୁ। ତ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ 3ରୁ 4 ଥର ମଧ୍ୟ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିକୁ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ରେଜଲ୍ଟ କିପରି ମିଳିଲା ମୋତେ କମେଣ୍ଟରେ ଲେଖି ନିହାତି ଜଣାଇବେ। ଆଉ ଯଦି ଆପଣଙ୍କର କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାର ଅଛି, ତ କମେଣ୍ଟରେ ଲେଖି ମୋତେ ନିହାତି ଜଣାନ୍ତୁ। ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care।